ଦିଲ୍ଲୀରୁ ସାମ୍ନାକୁ ଆସିଛି ଚିତ୍ର। ଦିଲ୍ଲୀ ତା ସହିତ ବିଭିନ୍ନ ଅଞ୍ଚଳରୁ ମଧ୍ୟ ଏହି ଚିତ୍ର ସାମ୍ନାକୁ ଆସୁଛି। ତେବେ ଅପରାହ୍ନରେ ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ ଦେଖିବାକୁ ମିଳିଛି। ଓଡ଼ିଶାରେ ଆଜି ଅପରାହ୍ନ 4ଟା 55 ମିନିଟ୍ରେ ଏହି ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ଭୁବନେଶ୍ୱରରେ ଅପରାହ୍ନ 4ଟା 57 ମିନିଟ୍ରେ ଦୃଶ୍ୟମାନ ହେବ। ରାଜଧାନୀରେ କେବଳ 20 ମିନିଟ୍ ପାଇଁ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ। ରାଜ୍ୟର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସମୟରେ ଏହି ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ। ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁଠୁ କମ୍ 17 ମିନିଟ୍ ଧରି ସୂର୍ଯ୍ୟପରାଗ ଦୃଶ୍ୟମାନ ହେବାକୁ ଥିବା ବେଳେ ନୂଆପଡ଼ାରେ ସର୍ବାଧିକ 36 ମିନିଟ୍ ଧରି ଦୃଶ୍ୟମାନ ହେବ ଏହି ସୂର୍ଯ୍ୟପରାଗ। ତେବେ ବିଶେଷ ଭାବରେ ଯଦି ନଜର ପକାଇବା, ଓଡ଼ିଶାରେ 4ଟା 55 ଅର୍ଥାତ୍ ଆଉ କିଛି ମିନିଟ୍ ପରେ ଏ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ବର୍ତ୍ତମାନ ସମୟରେ 4ଟା 53 ହୋଇଛି ଘଣ୍ଟାରେ ଏବଂ ଆଉ 2 ମିନିଟ୍ ପରେ ଓଡ଼ିଶାରେ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। 4ଟା 55 ମିନିଟ୍ରେ ଦୃଶ୍ୟମାନ ହେବ। ସର୍ବନିମ୍ନ କେନ୍ଦ୍ରାପଡ଼ା ଏବଂ ସର୍ବାଧିକ ସମୟ ନୂଆପଡ଼ାରେ ଦୃଶ୍ୟମାନ ହେବ ସୂର୍ଯ୍ୟପରାଗ। ଏବଂ ଏ ସୂର୍ଯ୍ୟପରାଗ ସମୟରେ ଅଧା ଖଣ୍ଡିଆ ସୂର୍ଯ୍ୟ ଦେଖିବାକୁ ମିଳିବ। ଟେଲିସ୍କୋପ୍ ସାହାଯ୍ୟରେ ସୂର୍ଯ୍ୟପରାଗ ଦେଖିବା ପାଇଁ ବୈଜ୍ଞାନିକମାନେ ବାରମ୍ବାର କହି ଆସିଛନ୍ତି, ଯଦି ଖାଲି ଆଖିରେ ଆପଣ ସୂର୍ଯ୍ୟପରାଗକୁ ଦେଖୁଛନ୍ତି ତାହେଲେ ଆପଣଙ୍କ ଦୃଷ୍ଟିଶକ୍ତି ଉପରେ ଏକ ବଡ଼ ଧରଣର ପ୍ରଭାବ ପଡ଼ିବ ଏବଂ ଯାହାଦ୍ୱାରା ଆପଣ ଦୃଷ୍ଟିଶକ୍ତି ମଧ୍ୟ ହରାଇ ପାରନ୍ତି। ତେବେ ଖାଲି ଆଖିରେ ସୂର୍ଯ୍ୟପରାଗ ଆପଣ ଦେଖନ୍ତୁ ନାହିଁ। ଯଦି ଦେଖୁଛନ୍ତି, ଟେଲିସ୍କୋପ୍ ବ୍ୟବହାର କରନ୍ତୁ ଏବଂ ସୂର୍ଯ୍ୟପରାଗକୁ ଦେଖନ୍ତୁ। ଆମେ ଯେମିତିକି ଚିତ୍ର ଦେଖାଉଥିଲେ, ଉତ୍ତରପ୍ରଦେଶର ଯିଏ ସିଏମ୍ ରହୁଛନ୍ତି ଯୋଗୀ ଆଦିତ୍ୟନାଥ, ସେ କିଭଳି ଭାବରେ ସୂର୍ଯ୍ୟପରାଗକୁ ଟେଲିସ୍କୋପ୍ ସାହାଯ୍ୟରେ ଦେଖୁଛନ୍ତି ଏବଂ ତା ସହିତ ବିଭିନ୍ନ ଯେଉଁ ରହିଛି ବିଭିନ୍ନ ଅଞ୍ଚଳରୁ ଚିତ୍ର ସାମ୍ନାକୁ ଆସୁଛି, ସେଠି କେମିତି ସୂର୍ଯ୍ୟପରାଗକୁ ଲୋକ ଦେଖୁଛନ୍ତି। ପ୍ଲାନେଟୋରିୟମର ଏ ଚିତ୍ର ମଧ୍ୟ ସାମ୍ନାକୁ ଆସିବ। ଯେତେବେଳେ 4ଟା 55 ମିନିଟ୍ରେ ଓଡ଼ିଶାରେ ଦୃଶ୍ୟମାନ ହେବ ଆଂଶିକ ସୂର୍ଯ୍ୟପରାଗ, ସୂର୍ଯ୍ୟ ଅଧା ଖଣ୍ଡିଆ ଦେଖାଯିବେ। ଭୁବନେଶ୍ୱର ଚିତ୍ର ଆସିଛି ସାମ୍ନାକୁ। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଭୁବନେଶ୍ୱର ଚିତ୍ର ସାମ୍ନାକୁ ଆସିଛି ଏବଂ ଦିଲ୍ଲୀରୁ ଚିତ୍ର ସାମ୍ନାକୁ ଆସିଛି। ଭୁବନେଶ୍ୱର ଏବଂ ଦିଲ୍ଲୀ ଭିତରେ ପାର୍ଥକ୍ୟ ଆପଣ ଦେଖୁଛନ୍ତି ଏବଂ ଓଡ଼ିଶାରେ ଆଉ କିଛି ସମୟ ପରେ ଯେତେବେଳେ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ ଏବଂ ତାହା ଅଧା ଖଣ୍ଡିଆ ସୂର୍ଯ୍ୟ ରହିଥିବ। ବର୍ତ୍ତମାନ ଦିଲ୍ଲୀରେ ଯେଉଁ ଚିତ୍ର ଆସିଛି, ଇଏ ହେଉଛି ଅଧା ଖଣ୍ଡିଆ ସୂର୍ଯ୍ୟର ଚିତ୍ର, ଅର୍ଥାତ୍ ସୂର୍ଯ୍ୟର ଅଧା ଭାଗ ଚନ୍ଦ୍ର ଦ୍ୱାରା କଭର ହୋଇ ରହୁଛି, ଯେଉଁଥିପାଇଁ ସୂର୍ଯ୍ୟ ଅଧା ଖଣ୍ଡିଆ ଦେଖାଯାଉଛନ୍ତି। ଭୁବନେଶ୍ୱରରେ ଆଉ କିଛି ସମୟ ପରେ ଏ ଚିତ୍ର ସ୍ପଷ୍ଟ ଭାବରେ ଦେଖିବାକୁ ମିଳିବ। ଏ ଯେଉଁ ଚିତ୍ର ଆସୁଛି ଭୁବନେଶ୍ୱରରୁ, ବର୍ତ୍ତମାନ ସମୟରେ ସୂର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ମିଳୁଛନ୍ତି, କିନ୍ତୁ ଆଉ କିଛି ସମୟ ପରେ ଏଥିରେ ମଧ୍ୟ ଅଧା ଖଣ୍ଡିଆ ସୂର୍ଯ୍ୟ ଦେଖିବାକୁ ମିଳିବେ। ଯେହେତୁ ଆଜି ସୂର୍ଯ୍ୟପରାଗ, ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ ଏବଂ ଏହାର ପ୍ରଭାବ ମଧ୍ୟ ଅନେକ ଅଞ୍ଚଳରେ ଦେଖିବା ଆରମ୍ଭ ହୋଇସାରିଛି। ୟୁରୋପର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିସାରିଛି। ତା ସହିତ ଲଣ୍ଡନ, ନେଦରଲ୍ୟାଣ୍ଡ, ଇଟାଲୀରେ ସୂର୍ଯ୍ୟପରାଗ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଦିଲ୍ଲୀରେ, ଅମୃତସରରେ, ଉତ୍ତରପ୍ରଦେଶରେ, ତା ସହିତ ଜମ୍ମୁରେ, ଏସବୁ ଅଞ୍ଚଳରୁ ଚିତ୍ର ଆମେ ଦେଖି ସାରିଲେଣି। ଭୁବନେଶ୍ୱର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରହୁଛି ଏବଂ ଯାହା ଅନୁମାନ କରାଯାଉଛି ଆଉ ମାତ୍ର କିଛି ସମୟର ଅପେକ୍ଷା ଏବଂ ଓଡ଼ିଶାରେ ମଧ୍ୟ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବେ, ଆଂଶିକ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ଯାହା କୁହାଯାଉଥିଲା କି ସମୟ କଥା କୁହାଯାଉଥିଲା, ତାହା ହେଉଛି ସର୍ବନିମ୍ନ କେନ୍ଦ୍ରାପଡ଼ା ଏବଂ ସର୍ବାଧିକ ସମୟ ନୂଆପଡ଼ାରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। କିନ୍ତୁ ଏହାକୁ ନେଇ ଅନେକ ମତ ମଧ୍ୟ ସାମ୍ନାକୁ ଆସୁଛି। ଜ୍ୟୋତିର୍ବିଦ ଭିନ୍ନ କଥା କହୁଛନ୍ତି, ତା ସହିତ ବୈଜ୍ଞାନିକ ଭିନ୍ନ ତଥ୍ୟ ରଖୁଛନ୍ତି ଏବଂ ହେତୁବାଦୀ ମଧ୍ୟ ଏକଥାକୁ ଖଣ୍ଡନ କରୁଛନ୍ତି। ପାକ ନିଷେଧ କଥାକୁ ବାରମ୍ବାର ସମସ୍ତେ ଖଣ୍ଡନ କରୁଛନ୍ତି, ବୈଜ୍ଞାନିକମାନେ ମଧ୍ୟ ଖଣ୍ଡନ କରୁଛନ୍ତି, ହେତୁବାଦୀ ମଧ୍ୟ ଖଣ୍ଡନ କରୁଛନ୍ତି, କିନ୍ତୁ ଜ୍ୟୋତିର୍ବିଦମାନେ ଏକଥାକୁ ଏପର୍ଯ୍ୟନ୍ତ ଖଣ୍ଡନ କରିନାହାନ୍ତି। କିନ୍ତୁ ବୈଜ୍ଞାନିକମାନେ ଏକଥାକୁ ସମ୍ମତି ଏଥିପାଇଁ ଜଣାଉଛନ୍ତି କି ଯଦି ଆପଣ ଖାଲି ଆଖିରେ ସୂର୍ଯ୍ୟପରାଗକୁ ଦେଖୁଛନ୍ତି, ଏହାର ଏକ ବଡ଼ ଧରଣର ପ୍ରଭାବ ଆପଣଙ୍କର ଆଖି ଉପରେ ପଡ଼ିବ, ଅର୍ଥାତ୍ ଆପଣଙ୍କ ଦୃଷ୍ଟିଶକ୍ତି ଚାଲିଯିବ। ତେଣୁ ଆପଣ ଟେଲିସ୍କୋପ୍ ସାହାଯ୍ୟରେ ସୂର୍ଯ୍ୟପରାଗକୁ ଦେଖିପାରିବେ। ଯେଉଁ ସୂର୍ଯ୍ୟ ରହୁଛି ଅଧା ଖଣ୍ଡିଆ ସୂର୍ଯ୍ୟ, ଅର୍ଥାତ୍ ଏହି ସୂର୍ଯ୍ୟର ଅଧା ଅଂଶକୁ ଚନ୍ଦ୍ର କଭର କରି ନେଉଛି, ଚନ୍ଦ୍ର ଘୋଡ଼େଇ ନେଉଛି, ଯେଉଁଥିପାଇଁ ସୂର୍ଯ୍ୟଟି ଅଧା ଖଣ୍ଡିଆ ଦେଖିବାକୁ ମିଳୁଛି। ଏହା ପଛରେ ବୈଜ୍ଞାନିକ କାରଣ ରହୁଛି ଏବଂ ଏ ବୈଜ୍ଞାନିକ କାରଣ ମଧ୍ୟ ଯୁକ୍ତିସଙ୍ଗତ, ଯେଉଁଥିପାଇଁ ଏ ସୂର୍ଯ୍ୟଟି ଅଧା ଦେଖାଦେଉଛି ଏବଂ ଏହାର ଅଧା ଅଂଶକୁ କଭର କରିନେଉଛି ଚନ୍ଦ୍ର। ସମ୍ବଲପୁର ଚିତ୍ର ଆସିଛି, ଭୁବନେଶ୍ୱର ଚିତ୍ର ଆସିଛି। ସମ୍ବଲପୁର ଚିତ୍ର ଆପଣ ଦେଖିପାରୁଥିବେ କେମିତି ସୂର୍ଯ୍ୟଟି ଧୀରେ ଧୀରେ ଅଧା ଖଣ୍ଡିଆ ହେବା ଆରମ୍ଭ ହୋଇଛି ଏବଂ ଯେଉଁ ପାର୍ଟଟି ଅଧା ଖଣ୍ଡିଆ ରହୁଛି ସେ ପାର୍ଟକୁ ଚନ୍ଦ୍ର କଭର କରିନେଉଛି, ଯେଉଁଥିପାଇଁ ସୂର୍ଯ୍ୟଟି ଅଧା ଖଣ୍ଡିଆ ଦେଖିବାକୁ ମିଳୁଛି। ଭୁବନେଶ୍ୱର ଚିତ୍ର ଆସିଛି, ସମ୍ବଲପୁର ଚିତ୍ର ଆସୁଛି। ଧୀରେ ଧୀରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ମଧ୍ୟ ଚିତ୍ର ସାମ୍ନାକୁ ଆସିବ। କେଉଁଠି କେତେ ସମୟ ପାଇଁ ଏହା ଦେଖିବାକୁ ମିଳିବ ତାହା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିସାରିଛୁ। ଏବଂ ଯେମିତିକି ମୁଁ କହୁଥିଲି ପୂର୍ବରୁ, ସର୍ବନିମ୍ନ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିବ ସୂର୍ଯ୍ୟପରାଗ ଏବଂ ସର୍ବାଧିକ ସମୟ ଯାହାକି କୁହାଯାଉଛି କି ନୂଆପଡ଼ାରେ ଏହା ଦୃଶ୍ୟମାନ ହେବ ସୂର୍ଯ୍ୟପରାଗ।